ଜଣେ ଓଡ଼ିଆ ଫିଲ୍ମର ହିରୋ ଏବଂ ଆଉ ଜଣେ ଇଂରାଜୀ ସ୍କୁଲ ଟିଚର। ବାବୁସାନ ମହାନ୍ତି ଏବଂ ତୃପ୍ତି ଶତପଥୀଙ୍କ ରୋମାଣ୍ଟିକ୍ ପ୍ରେମ କାହାଣୀ। ସ୍କୁଲରେ ପଢୁଥିବା ବେଳେ ପ୍ରେମ ହୁଏ, ଧୀରେ ଧୀରେ ପ୍ରେମରେ ଗଭୀରତା ବଢ଼ିବାକୁ ଲାଗେ। ଏହାରି ଭିତରେ ସ୍କୁଲରୁ ପାସ୍ ଆଉଟ୍ ହୋଇ ବାବୁସାନ ଓଲିଉଡରେ ହିରୋ ହୁଅନ୍ତି ଏବଂ ତୃପ୍ତି ଶିକ୍ଷୟିତ୍ରୀ। ଏହାପରେ ଆରମ୍ଭ ହୁଏ ଷ୍ଟାର ଏବଂ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କର ଆଉ ଏକ ଅଧ୍ୟାୟ। ଭଲ ପାଇବା ଧୀରେ ଧୀରେ ବଢ଼ିବାକୁ ଲାଗେ। ଦୁଇ ଜଣଙ୍କର ବିବାହ କରିବା ପାଇଁ ଘର ଲୋକ ନିଷ୍ପତ୍ତି କରନ୍ତି। ଦୀର୍ଘ ବର୍ଷର ଭଲ ପାଇବା ପରେ 2014 ଏପ୍ରିଲ 4 ତାରିଖରେ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ବୈବାହିକ ସମ୍ପର୍କରେ ପରିଣତ ହୁଏ। ବାବୁସାନଙ୍କୁ ଯେତେବେଳେ 23 ବର୍ଷ, ସେତିକି ବେଳେ କୋର୍ଟରେ ତୃପ୍ତିଙ୍କୁ ବିବାହ କରନ୍ତି। ଫ୍ୟାନ୍ମାନଙ୍କୁ ଲୁଚାଇ ବାହା ହୁଅନ୍ତି ବାବୁସାନ ଏବଂ ତୃପ୍ତି। ହେଲେ ବାହାଘରର 6 ମାସ ପରେ ଗ୍ରାଣ୍ଡ ୱେରେ ରିସେପସନ୍ ପାର୍ଟି ଏକ ତାରକା ହୋଟେଲରେ ଦିଅନ୍ତି, ଯାହାପରେ ବିବାହ ବିଷୟରେ ସମସ୍ତଙ୍କୁ ଜଣାପଡ଼ିଯାଏ। ଚର୍ଚ୍ଚାରେ ରୁହନ୍ତି ବାବୁସାନ ଏବଂ ତୃପ୍ତି। ଏହାର ଠିକ୍ 7 ବର୍ଷ ପରେ ଅର୍ଥାତ୍ 2021ରେ ବାବୁସାନ ଏବଂ ତୃପ୍ତିଙ୍କର ଏକ ପୁତ୍ର ସନ୍ତାନ ହୁଏ। ଉଭୟ ସୋସିଆଲ ମିଡିଆରେ ତାଙ୍କର ପୁତ୍ର ସନ୍ତାନକୁ ନେଇ ଖୁସି ପ୍ରକଟ କରନ୍ତି। ବେଶ୍ କିଛି ଦିନ ତୃପ୍ତି ଏବଂ ବାବୁସାନଙ୍କ ସଂସାର ଭଲରେ ଚାଲେ। ହେଲେ ଅଚାନକ ପରିବାରଠାରୁ ଦୂରେଇବାକୁ ଆରମ୍ଭ କରନ୍ତି ବାବୁସାନ। ଘରକୁ କମ୍ ଆସନ୍ତି, ଯଦି ବା ଆସନ୍ତି ବହୁତ କମ୍ ସମୟ ରହି ପଳାନ୍ତି। ଅଧିକାଂଶ ସମୟ ନିଶାରେ ପୁରା ବୁଡ଼ିକି ରୁହନ୍ତି। ଖାଲି ଘର ନୁହେଁ, ଫିଲ୍ମରେ ମଧ୍ୟ ତାଙ୍କର ଧ୍ୟାନ ଲାଗେ ନାହିଁ। ଯାହାକୁ ଭଲ ପାଉଥିଲେ ତାଠାରୁ ମଧ୍ୟ ବହୁତ ଦୂରକୁ ପଳାଇଥିଲେ ବାବୁସାନ। ଏମିତି ସବୁ ସେତିକି ବେଳେ ହୋଇଥିଲା ଯେତେବେଳେ ବାବୁସାନଙ୍କ ଜୀବନକୁ ଏଣ୍ଟ୍ରି କରିଥିଲେ ପ୍ରକୃତି ମିଶ୍ର। ପ୍ରକୃତିଙ୍କ ପ୍ରେମରେ ପାଗଳ ହୋଇଥିଲେ ବାବୁସାନ। ଦିନ ରାତି 24 ଘଣ୍ଟା ପ୍ରକୃତି ପ୍ରକୃତି ହେଉଥିଲେ ଏବଂ ପ୍ରକୃତିଙ୍କ ସହିତ ରହୁଥିଲେ। ପ୍ରକୃତି ତାଙ୍କ ପ୍ରେମ ଜାଲରେ ପୁରା ବାବୁସାନଙ୍କୁ ଫସାଇ ଦେଇଥିଲେ। ଏନେଇ ଘର ଲୋକ ବାବୁସାନଙ୍କୁ ଅନେକ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। ହେଲେ ବାବୁସାନ ପରିବାର ପାଖକୁ ଫେରିବା ପରିବର୍ତ୍ତେ ଆହୁରି ଦୂରକୁ ଚାଲି ଯାଇଥିଲେ, ଯାହାର ପରିଣାମ ଶନିବାର ରାସ୍ତା ଉପରେ ଦେଖିବାକୁ ମିଳିଥିଲା। ସେପଟେ ଏଭଳି ଘଟଣା ପରେ ଚେନ୍ନାଇର ଏକ ହୋଟେଲରେ ରୁହନ୍ତି ପ୍ରକୃତି ଏବଂ ବାବୁସାନ। କିନ୍ତୁ ପ୍ରକୃତି ଘରକୁ ଫେରିଆସନ୍ତି ଏହାର 2 ଦିନ ପରେ, ମାନେ ବାବୁସାନ ବୁଧବାର ଦିନ ଘରକୁ ଫେରନ୍ତି। Bureau report, Odisha Bhaskar.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।